ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ କୁଆଡ଼େ ଟିକେ ରସିକିଆ ଠାକୁର। ତାଙ୍କୁ 60 ପଉଟି ଭୋଗ ଦରକାର, ତାଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ସୁସଜ୍ଜିତ କରିବା ଦରକାର, ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଭିନ୍ନ ଭିନ୍ନ ବସ୍ତ୍ରରେ ସଜେଇ ହେବା ପାଇଁକି ବହୁତ ଭଲ ଲାଗେ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବସ୍ତ୍ରଭୂଷଣ ବିଷୟରେ। ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ଯେମିତି କହିଲି କି ଆମର ଜଗା କାଳିଆ ଭାରି ରସିକିଆ ଠାକୁର, ଭଲ ଭଲ ଜିନିଷ ଖାଇବେ, ଭଲରେ ସୁନ୍ଦର ସେ ସଜେଇ ହେବେ, ସେମିତି ଭଲ ଭଲ ବସ୍ତ୍ର ମଧ୍ୟ ସେ ପିନ୍ଧିବେ।
ହଁ, ସେଇଟା ଆମ ଓଡ଼ିଆଙ୍କର ବି ଲକ୍ଷଣ। କାରଣ ଠାକୁର ଅନୁରୂପେ ଆମେ ଅନେକ ସମୟରେ ନିଜର ଖିଆଲ, ଆମର ବ୍ୟବହାର, ଆମର ଚାଲିଚଳନ ଆମେ ତିଆରି କରୁଛୁ। ଯେମିତିକି ମାନେ ମନ୍ଦିରରେ ନାନା ପ୍ରକାର ଭୋଗରାଗ ହେଉଛି, ସେ ଖେଚଡ଼ି ଠାରୁ ଆରମ୍ଭ କରି ଖୁଆ ପର୍ଯ୍ୟନ୍ତ ବା ସରସା ପର୍ଯ୍ୟନ୍ତ ଆମର ଠିକ୍ ସେଇଭଳି। 5 ପ୍ରକାର 7 ପ୍ରକାର ନହେଲେ ଖାଇହେବନି। ଆହୁରି ବିଶେଷ ବିଶେଷ ଧରାଯାଉ ଉତ୍ସବ ହେଇଥିବ, ଜନ୍ମଦିନ, ବାହାଘର, ଅମୁକ ଶ୍ରାଦ୍ଧ ଫାଦ, କେତେ କେତେ ପ୍ରକାର ଆମେ ଖାଉଛୁ। ଓଡ଼ିଆ ଗୋଟିଏ ଖାଇବା ପ୍ରିୟ ଜାତି, କାରଣ ତା ଠାକୁର ହେଉଛି ଖାଦ୍ୟପ୍ରିୟ। ନାଇଁ କି ତା ଠାକୁର ଖାଲି ଖାଦ୍ୟପ୍ରିୟ ନୁହେଁ, ତାଙ୍କ ଠାକୁର ମଧ୍ୟ ବେଶପ୍ରିୟ। ବେଶପ୍ରିୟ, ସକାଳୁ ଶୋଇବା ପର୍ଯ୍ୟନ୍ତ ନାନା ପ୍ରକାର ବେଶ ହେଉଥିବେ ହେଉଥିବେ, ଏଥିରେ ବସ୍ତ୍ର ହେଉ, ପୁଷ୍ପ ହେଉ, ଫୁଲ ହେଉ ବା ଅନ୍ୟାନ୍ୟ ଯାହା କିଛି ହେଉ। ଦର୍ଶକ ବନ୍ଧୁ, ଜୀବନରେ କହିଲେ ଆମେ କ'ଣ ବୁଝୁ? ଜୀବନ ଖାଲି କହିଲେ କ'ଣ ଖାଲି ଭୋଗ ଉପଭୋଗ କରିବୁ? ଜୀବନରେ ହସ, କାନ୍ଦ, ଦୁଃଖ, ସଂଗ୍ରାମ ଏ ସବୁ ରହିଛି। ଜୀବନ କହିଲେ ଗୋଟେ ମହୋତ୍ସବ। କାହାର ମହୋତ୍ସବ? ନାଇଁ, ସବୁ ଗୁଡ଼ିକର ମହୋତ୍ସବ। ଯଦି ଆମେ କହିବା ଖାଲି ଆମେ ହସିବୁ, ସୁଖରେ ରହିବୁ, ଜୀବନ ବଡ଼ ଚିଟ୍ଟା ଲାଗିବ,
ଦୁଃଖ ନଥିଲେ ସୁଖର ମହତ୍ଵ
ଜଣା ପଡ଼ିବ ନାହିଁ। ତେଣୁ ସୁଖ ଦୁଃଖ ସୁଖ ଦୁଃଖ ଏ ଚାଲିଛି। ଓହୋ, ଅଧିକ ସୁଖ ହେଇଗଲେ ଖରାପ, ଅଧିକ ଦୁଃଖ ହେଇଗଲେ ମଧ୍ୟ ଖରାପ। ତେଣୁ ଦୁଇଟା ଭିତରେ ଗୋଟେ ତାଳ ରଖିକିରି, ମେଳ ରଖିକିରି କେତେ ପରିମାଣରେ ସୁଖ ଦରକାର, କେତେ ପରିମାଣରେ ଦୁଃଖ ଦରକାର, ଏଇ ଯେଉଁ ଭାଗ ମାପ ଗୋଟେ ସାମଞ୍ଜସ୍ୟ, ଏବଂ ଏହା ହିଁ ହେଉଛି ଗୋଟିଏ ଜୀବନ।
ଗୋଟେ ସାମଞ୍ଜସ୍ୟ ରଖି,
ଏବଂ ଏଇ ପ୍ରକାର ଜୀବନକୁ ଆମେ ପ୍ରକୃତରେ କହିବା ଜୀବନ ହେଉଛି ମହୋତ୍ସବମୟ। ପୁଣି ଆଉ ଗୋଟେ ତାକୁ ଅନ୍ୟ ଭାବରେ ମଧ୍ୟ ଆମେ ଅର୍ଥ କରିପାରିବା। ଆମେ 12 ମାସେ 13 ଯାତ୍ରା, ହୟ ଏମିତି 12 ମାସେ 13 ଯାତ୍ରା ଅନ୍ୟ କୌଣସି ଦେଶରେ, ଅନ୍ୟ କୌଣସି ରାଜ୍ୟରେ ଅଛି କି ନାହିଁ? ଓହୋ, କ'ଣ ଥାଇପାରେ, କମ୍ ବେଶୀ ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାରେ ଅଧିକ। ତାର ଏକମାତ୍ର କାରଣ ଆମର ଇଷ୍ଟଦେବ ଜଗନ୍ନାଥଙ୍କର ଏମିତି 12 ମାସରେ 13 ଯାତ୍ରା ଅବିରତ ଲାଗି ରହିଥାଏ। ତେଣୁ ଯେମନ୍ତେ ପ୍ରଭୁ ସେମନ୍ତେ ତାର ଭକ୍ତ ତାର ପ୍ରଜା।
ଭକ୍ତ,
ସିଏ ଯଦି ରଜା ହେଲା, ଆମେ ପ୍ରଜା। ରଜା କେତେ ସୁଖରେ ରହୁଛି ଏବଂ ରଜା କହୁଛି, ରେ ଭକ୍ତ, ତୁ ମଧ୍ୟ ସୁଖରେ ରହ। ହଁ ହଁ, ମୋତେ କହନା, ମୁଁ ଖାଲି ସୁଖରେ ବସିବି ଏଇଠି ରତ୍ନ ସିଂହାସନରେ, ଆଉ ତୁ ସେଠି ହଳ ଧରିକିରି କ'ଣ ଭିଜୁଥିବୁ, ଝାଳରେ ଭିଜୁଥିବୁ, ପେଟକୁ ଦାନା ପଡ଼ୁନଥିବ। ମୁଁ ଏକଥା ଚାହେଁ ନା। ମୁଁ ଚାହେଁ ତୋ ମୁହଁରେ ହସ ମୋ ମୁହଁରେ ଫୁଟୁ, ଏବଂ ମୁଁ ଯାହା ଭୋଗ କରୁଛି ମୋର ଭୋଗର ତୁ କିଛି ଅଧିକାରୀ ହୁଅ। ଏ ତ ଗଲା ପ୍ରଭୁ ଆଉ ଭକ୍ତ, ସଂସାର ଆଉ ଜୀବନ, ହଁ, ଇଏ ତ ହେଉଛି ସମ୍ପର୍କ। ତେଣୁ ଭେଦ ନଥାଏ, ଜୀବନ ଓ ସଂସାର ଭିତରେ ଭେଦ ନଥାଏ, ପ୍ରଭୁ ଓ ଭକ୍ତ ଭିତରେ ଭେଦ ନଥାଏ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏଇ ପ୍ରସଙ୍ଗରେ ଏକଥାଟି କହିବାକୁ ଚାହୁଁଛି ମୁଁ ଯେ ପ୍ରଭୁଙ୍କର ଯେଉଁ ବସ୍ତ୍ରଭୂଷଣ ହେଉଛି, ଇଏ ବସ୍ତ୍ରଭୂଷଣ ତ ନୀତିଦିନିଆ କଥା। ପ୍ରତ୍ୟେକ ଦିନ କେଉଁ ସମୟରେ ପ୍ରଭୁ କେଉଁ ବସ୍ତ୍ର ପିନ୍ଧିବେ ଏବଂ ସେ ବସ୍ତ୍ରଟି କିଏ ତିଆରି କରିଥିବ, କିପରି ଭାବରେ ତିଆରି କରିଥିବ, ତାର ରଙ୍ଗ କ'ଣ ହେଇଥିବ, ତାର ଧଡ଼ି କି ପ୍ରକାର ହେଇଥିବ ବା ତାର ଶୈଳୀ କ'ଣ ହେଇଥିବ, ଏସବୁ ପୂର୍ବ ନିର୍ଦ୍ଧାରିତ। ଲୋକମାନେ ଖାସ ସେଇଥିପାଇଁ ଅଛନ୍ତି, ତାଙ୍କର ସେବକ ବନ୍ଧା ହେଇକରି ରହିଛନ୍ତି। ସେମାନେ ଅନ୍ୟ କୌଣସି କାମ କରିବେ ନାହିଁ, କେବଳ ପ୍ରଭୁଙ୍କର କାମ କରିବେ। କାରଣ ପ୍ରଭୁଙ୍କ ତରଫରୁ ସେମାନଙ୍କୁ ବ୍ୟବସ୍ଥା କରାହେଇଛି, ଜମି ଖଞ୍ଜା ହେଇଛି। ତେଣୁ ଜଣେ ସେବକ ଭାବରେ ସେ ପ୍ରଭୁଙ୍କ ପାଇଁ ନିରତ 24 ଘଣ୍ଟା ସିଏ ନିଜକୁ ସମର୍ପଣ କରିଦେଇଛି। ତେଣୁ ଏଇ ଯେଉଁ ବସ୍ତ୍ର ଭୂଷଣ, ଏଇ ବସ୍ତ୍ର ଭୂଷଣ ଆମେ କହୁନା, କ'ଣ କହୁଛୁ ନା, ବେଶ ଦେଖିକିରି ବିଶ୍ୱାସ କରିବ ନାହିଁ। ଏକଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମର ତପସ୍ୱିନୀରେ ଗଙ୍ଗାଧର ମେହେର। କ'ଣ ନା, ଯେତେବେଳେ ଦ୍ୱିତୀୟ ଥର ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପଠେଇଦେଲେ ବଣକୁ, ଦେବୀ ଯାଇକିରି ଅଛନ୍ତି ବାଲ୍ମୀକିଙ୍କର ଆଶ୍ରମରେ। ବାଲ୍ମୀକିଙ୍କର ଆଶ୍ରମର ମୁନି କନ୍ୟାମାନେ ତାଙ୍କର ସାଙ୍ଗସାଥି ସୀତାକୁ ପଚାରୁଛନ୍ତି, ହୋ ସୀତା, ତୁ ତ ରହିଲୁ ରାବଣ ଭବନରେ କିଛି ଦିନ ରହିଲୁ, ବଣରେ କିଛି ଦିନ ବୁଲିଲୁ, ତୋର ସେ ଯେଉଁ 14 ବର୍ଷର ବନବାସର କଥା ଟିକେ କହନି, ଟିକେ ଆମେ ଶୁଣିବା। ଇଏ 14 ବର୍ଷର ବନବାସର କଥା ଟିକେ କହୁଛନ୍ତି ସଖୀମାନଙ୍କ ଆଗରେ। ତାରି ଭିତରେ ସେ କହୁଛନ୍ତି, ଦିନେ ଏମିତି ଏ ହରିଣଟି ଦେଖାଦେଲା। ହରିଣକୁ ରାମଚନ୍ଦ୍ର ଗଲେ, ଦୌଡ଼ିକି ଗଲେ ତୀର ମାରିକିରି ଧରିବା ପାଇଁ। ଏଇ ସମୟରେ ତ୍ରାହି ଲକ୍ଷ୍ମଣ ବୋଲିକିରି ଶବ୍ଦ ଶୁଭିଲା। ମୁଁ ଲକ୍ଷ୍ମଣକୁ ପଠେଇଲି। ତାପରେ ଗୋଟିଏ ବାବାଜୀ ଆସିକିରି ଆମ କୁଡ଼ିଆ ଆଗରେ ଉଭା ହେଲେ। ସେଇଠି ସେ କହୁଛନ୍ତି କ'ଣ ନା, ମୁଁ ଦେଖିଲି ଜଣେ ସନ୍ନ୍ୟାସୀ ଭିକ୍ଷାର୍ଥୀ। ସେଇଠି ସେ କହୁଛନ୍ତି କ'ଣ ନା, ବସନ ଭୂଷଣ ଦେଖିକିରି କେବେ ବିଶ୍ୱାସ କରିବ ନାହିଁ। ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। କ'ଣ ରାବଣ ଆସିଥିଲା ସାଧୁ ବେଶରେ ନା? ସାଧୁ ବେଶରେ ଆସିଥିଲା। ତେଣୁ ସାଧୁ ଭାବରେ ମା ଭିକ ଦିଅ କହିକି ଯେତେବେଳେ ଡାକୁଛି ଏବଂ ବାର ବାର କହୁଛି, କଟାଳ କରୁଛନ୍ତି, ଭିକ ଦିଅ, ଯଦି ଭିକ ନଦେବ ମୁଁ ଫେରିଯିବି, ଏଠି ଅପମାନ ଲାଗିବନି? ଯଦି ପ୍ରକୃତରେ ସାଧୁ ହେଇଥାଏ, ସାଧୁ ନିରାଶରେ ଫେରିଯିବ, ତାର ଫଳ କି ପ୍ରକାର ପଡ଼ିବ? ତେଣୁ ଯେତେବେଳେ ବାର ବାର ସେ ଡାକୁଛି ଭିକ ଦିଅ ଭିକ ଦିଅ, ନହେଲେ ମୁଁ ଫେରି ଯାଉଛି, ତେଣୁ ଇଏ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଦେଖିଲେ ସାଧୁ, ତେଣୁ ଚାଲିଗଲେ। ତେଣୁ ସେ କ'ଣ ଦେଖିଲେ, କ'ଣ କହୁଛନ୍ତି? ମୁଁ ଦେଖିଲି ଯେ ପ୍ରକୃତରେ ଯାହା ବେଶ ସେୟା ନୁହେଁ।
ସେ ସେଇଆ ନୁହଁ,
ବେଶ ଗୋଟେ ପ୍ରକାର, ଆଚରଣ ଆଉ ଏକ ପ୍ରକାର। ତେଣୁ ଦର୍ଶକ ବନ୍ଧୁ, ବେଶ ଓ ଗୁଣ ଏ ଦୁଇଟା ଭିତରେ ତଫାତ ଥାଏ, ଭେଦ ଥାଏ। କିନ୍ତୁ ଆମେ ଜାଣିବା କେମିତି? ଆମେ ଜାଣିବାର କୌଣସି ଉପାୟ ନୁହେଁ ନାହିଁ। କିନ୍ତୁ ଆମେ ଯେତେବେଳେ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦେଖୁଛୁ ବିଭିନ୍ନ ବେଶ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, ଆମେ କ'ଣ କହିବା ଇଏ ପ୍ରଭୁଙ୍କର ବେଶ ଗୋଟାଏ ଗୁଣ ଗୋଟାଏ? ହଁ, ଏମିତି ଲୋକ ବି ଅଛନ୍ତି, କହିଛନ୍ତି ତୁ ମୁର୍କି ମୁର୍କି ହସୁଛୁ, କହୁଛୁ ମୁଁ ସଂସାରକୁ ଶାସନ କରୁଛି, ମୁଁ ସବୁଠାରୁ ବଡ଼ ପ୍ରଭୁ, ଇନ୍ଦ୍ରପଣ ଠାରୁ ତୁ ଆହୁରି ଉଚ୍ଚରେ ଅଛୁ, ତତେ 56 କୋଟି ଭୋଗ ଆମେ ସମର୍ପଣ କରିଦଉଛୁ, କିନ୍ତୁ ତୁ ଟିକେ ଆଡ଼ ଆଖିରେ ଆମକୁ ଦେଖୁନାହୁଁ। ତୁ ଯଦି ଟିକେ କଣେଇକିରି ଚାହାନ୍ତୁ, ମୋ ସଂସାରରୁ ସବୁ ପୁରା ଦୁଃଖ ପଳେଇ ଯାଆନ୍ତା। ଭକ୍ତ କଥା କହୁନି? କହୁଛି। ଅର୍ଥାତ୍ ଭକ୍ତର ଭଗବାନ ଉପରେ ଯେଉଁ ଅଭିମାନ, ଏ ହେଉଛି ଅଭିମାନର ଭାଷା। ଆଡ଼େ ଅଭିମାନରେ ଗାଳି ଦଉଥିବ, କାଳିଆ ଖଣ୍ଡିଆ ମାଦଳ ଅମୁକ ସମୁକ
ସବୁ କଥା କହୁଥିବ।
ଗାଳି ଦଉଥିବ, କାରଣ ସେ ତାର ଅତି ନିଜର, ତାକୁ ବସେଇଛି ଏଇଠି ହୃଦୟରେ ବସେଇଛି, 24 ଘଣ୍ଟା ମନ ଭିତରେ ତା କଥା ଭାବୁଛି ଏବଂ ଆଖି ପୂରେଇକିରି ଏଡ଼େ ଏଡ଼େ ବଡ଼ ଚକା ଆଖିକୁ, ଇଏ ଆଖି ସେମିତି ଚକା ଆଖି ନ କଲେ ଦେଖି ହବ? ବଡ଼ ବଡ଼ ଆଖିରେ ନ ଦେଖିଲେ ଚକା ଆଖିର ଠିକ ରୂପ ଦେଖି ହବ କି? ହବ ନାହିଁ।
ତେଣୁ ତମକୁ ଚକା ଆଖି ହବାକୁ ହବ, ବଡ଼ ବଡ଼ ଆଖି କରିବାକୁ ପଡ଼ିବ। ଆମେ ଏକଥା କହିବାର କାରଣ ଦର୍ଶକ ବନ୍ଧୁ, ଏ ଯେଉଁ ପୁଷ୍ପ ବେଶ ହେଉଛି ବା ବସ୍ତ୍ର ଭୂଷଣ ହେଉଛି, ସେଇଥିରେ ଚମତ୍କାରିତା କେଉଁଠି ଅଛି, କେଉଁଠି ଭିନ୍ନତା ଅଛି? ଆମେ ଯେମିତି ଅନୁଭବ କରୁଛୁ, ଯେମିତି ଦେଖୁଛୁ, ତାଠାରୁ ଇଏ କେତେ ଦୂର ପୃଥକ, କେତେ ଅଲଗା, କେତେ ଭିନ୍ନ।
କେତେ ଅଲଗା ବା କେତେ ଭିନ୍ନତା ରହିଛି, ଆଜ୍ଞା।
ଯଦି ଭିନ୍ନ ନ ହେବ, ସମାନ ହେଇଯିବ, ତାହେଲେ ସେ ପ୍ରଭୁ କ'ଣ? ବସ୍ତ୍ରଭୂଷଣ ହେଉଛି ସର୍ବଶ୍ରେଷ୍ଠ ଭୂଷଣ। ବସ୍ତ୍ରଭୂଷଣ ପରେ ଆପଣ ଆଉ ଯାହା ଭୂଷଣ କରନ୍ତୁ, କିନ୍ତୁ ମୁଖ୍ୟ ହେଉଛି ବସ୍ତ୍ର ଭୂଷଣ। ଯେଉଁଟାକି ଯେମିତିକିରି ଆମେ ଅନେକ ସମୟରେ କହୁ ଯେ କ'ଣ, ସଭାକୁ ଜିଣିବ ବସ୍ତ୍ରଭୂଷଣେ। ଇଏ ସଭା ହେଉଛି, ବହୁତ ଲୋକ ଆସିଛନ୍ତି, ତମେ ଯଦି ମଳିଆ ପୋଷାକ ପିନ୍ଧିକି ଯିବ, ଲୋକ କ'ଣ କହିବେ?
ଆଜ୍ଞା।
ଲୋକ ନାକ ଟେକିବେ ଓ କେହି କିନ୍ତୁ ନ କହନ୍ତୁ, ଭାବିବେ ଏଇଟା କେଉଁଠୁ ଆସିଛି ଅପରଛନିଆଟା, ଏଭଳି କହିବେ।
ଆଜ୍ଞା।
କିନ୍ତୁ ଯଦି ଆମେ ସଫା ପିନ୍ଧିକି ଯିବୁ ଏବଂ ଅନ୍ୟମାନେ ଆମକୁ ଯେମିତି ଦେଖିବେ, ଯାହାକୁ କୁହାଯାଏ ଆମେ ଅନ୍ୟର ଆକର୍ଷଣ ବିନ୍ଦୁ ହେଇଯିବୁ, ଅନ୍ୟମାନଙ୍କୁ ଆକୃଷ୍ଟ କରିବୁ, ତାହେଲେ ତ ସବୁ ଲୋକ ତମକୁ ଚାହୁଁଥିବେ, ଆଉ କୁଆଡ଼େ ଇଚ୍ଛା ହେଉନଥିବ, ଚାହୁଁନଥିବେ। ତମେ କେଡ଼େ ସୁନ୍ଦର ଦିଶୁଛ, କେଡ଼େ ସୁନ୍ଦର ଲୁଗା ପିନ୍ଧା ପିନ୍ଧିଛ, ତମର ମୁଖମଣ୍ଡଳରେ କ'ଣ ଚିତା ଅଛି, କି ଅଳଙ୍କାର ଅଛି, କେଶଟାକୁ ତମେ କେମିତି ବାନ୍ଧିଛ, କେମିତି ଯୋଡ଼ା ବାନ୍ଧିଛ, କେଉଁ ହାର ନାଇଛ, ଏଇ ଯେ ସବୁ କଥା ଅନ୍ୟକୁ ନିଶ୍ଚିତ ଭାବରେ ପସନ୍ଦ ଲାଗେ।
ଆଜ୍ଞା।
ତେଣୁ ବେଶଟି ହେଉଛି ବ୍ୟକ୍ତିର ପ୍ରଥମ ସାମାଜିକ ପରିଚୟ। ବେଶରୁ ସେ ଅନ୍ୟମାନଙ୍କୁ ଆକୃଷ୍ଟ କରେ, ତାପରେ ଅନ୍ୟ କଥା।
କରିଥାଏ।
ଏବେ ସତ କଥା ପରା, ଯିଏ ବେଶରେ ଅନ୍ୟକୁ ମୁଗ୍ଧ କରିଦିଏ, ମୋହି ଦିଏ, ମନକୁ ମୋହି ନିଏ, ସିଏ କଥା କହିଲା ବେଳକୁ ସେ କହିବ ହଁ ସେ ଏଡ଼େ ସୁନ୍ଦର ଦିଶୁଛି, ଏଡ଼େ ବଡ଼ ଲୋକ ହେଇଥିବ, କାରଣ ଏମିତି ସୁନ୍ଦର ଲୁଗା ପିନ୍ଧିଛି, ଏମିତି ଅଳଙ୍କାର ପିନ୍ଧିଛି, ଏମିତି ବେଶ ହେଇଛି, ଅମୁକ ହେଇଛି। ସେତେବେଳେ ତା କଥାଟାକୁ ଟିକେ ଖରାପ ହେଲେ ମଧ୍ୟ ଲୋକେ ଗ୍ରହଣ କରନ୍ତି ନାହିଁ।
ଆଜ୍ଞା।
କିନ୍ତୁ ତା ବୋଲିକି ଆମେ କହିବା ନାହିଁ ହଂସ ମଧ୍ୟେ ବକ ଯଥା। ତମେ ହଂସ କି ବଗ, ତମେ ଗୀତ ଗାଇଲା ବେଳକୁ, କଥା କହିଲା ବେଳକୁ ଜଣା ପଡ଼ିଯିବ। ତା ଆଉ ଗୋଟିଏ ପ୍ରସଙ୍ଗ କଥା।
ଆଜ୍ଞା।
ଯଦି ହଂସମାନଙ୍କ ଭିତରେ, ଆଜିକାଲି ଆମେ ଦେଖୁଛୁ, ହଂସମାନଙ୍କ ଭିତରେ ବଗ ଯଦି ଚୁପ୍ କରି ବସିକି ରହିବ, ତାହେଲେ ଲୋକ କହିବେ ହଁ ଇଏ ବଗ, ଇଏ ବଗ ନୁହେଁ ହଂସ।
ହଂସ।
ତେଣୁ ନୀରବତା, ଚୁପ୍ ରହ ବାପା। ଯଦି ତମ ମୁଣ୍ଡରେ ବୁଦ୍ଧି ନାହିଁ, ଯଦି ତମେ କହିବାର କିଛି ଶିଖିନାହଁ, ଯଦି କି ତମର କିଛି କହିବାର ନାହିଁ, ଆଉ ଭଡ଼ ଭଡ଼ ହୁଅନି, ଭଡ଼ ଭଡ଼ ହୁଅ ନାହିଁ, ଚୁପ୍ କରି ବସ।
ରହିଛ। ଆଜ୍ଞା।
ତେଣୁ ଆମେ ଏଇ ପ୍ରସଙ୍ଗରେ କହୁଛେ, ପ୍ରଭୁଙ୍କର ବେଶ ପ୍ରସଙ୍ଗରେ ପୁରୁଷୋତ୍ତମ ଗୀତାରେ ସେ ଲେଖିଛନ୍ତି। ଆମେ ଆଉ କେତେବେଳେ ଶୁଣେଇଥିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଥିଲେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ, ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶ ବ୍ୟବସ୍ଥା, କି ଦିବା ନିଶି ତୁ ଗମନ 24 ବେଶରେ ମୌନ। 24 ବେଶରେ ତୁ ମୌନ, ଦିବାନିଶି ତତେ 24 ପ୍ରକାର ବେଶ କରା ହଉଛି, ତଥାପି ତୁ ମୌନ ରହୁଛୁ, ତୁ ତଥାପି ହସୁନାହୁଁ।
ଆଜ୍ଞା।
ତା ମାନେ କ'ଣ? ହଇରେ, ଆମ ପାଖରେ ଯାହା ଥିଲା ସବୁ ତ ଦେଇକି 24 ଘଣ୍ଟା କାଳ 24 ପ୍ରକାର ତୋତେ ବେଶରେ ଆମେ ସଜେଇ ଦେଲୁ, ତଥାପି ତ ମୁଖରେ ଟିକେ ହସ ନାହିଁ। ଇରେ କ'ଣ ଗଉଁ ଗଉଁ କମ ଗଉଁ ଗୁମର ମାରିକି ବସିଥିବ, ଆଉ ଭକ୍ତ କ'ଣ କହିବ?
ଆଜ୍ଞା।
ଏତେ କଥା କରିସାରିଲା ପରେ ଯଦି ମୁହଁରେ ଟିକେ ହସ ନ ଫୁଟିଲା, ଏଇଟା ଗଉଁଆଟା କହିକିରି ଛାଡ଼ିକି ପଳେଇବ। ଆରେ ଆହୁରି କଥା, ସିଏ ହସୁଥିବ ସେତେବେଳେ, ଯେତେବେଳେ ପଳଉଥିବ ଗଉ ମାରିକିରି, ସିଏ ଯା ପଳା ପଳା ଭଲ, ସେ ତାକୁ କ'ଣ କରୁଥିବ, ଟେହୁଥିବ ଟେହୁଥିବ ଯେ ଆମ ପଳେଇବୁ ପଳେଇବୁ, କେତେ ଦୂର ଯିବୁ, ହଁ ପଳେଇ ଯିବୁ ଜାନି।
ଦେଖିକି ଗୋଟେ କୌତୁହଳ କଲା ଭଳିଆ କଥା କହୁ। ଆଜ୍ଞା।
ପଳେଇ ଯା, କେତେ ଦୂର ଯିବୁ ଦେଖିବି ମୁଁ। ଆରେ ଅଧଘଣ୍ଟା ପୁଣି 5 ମିନିଟ୍ ହେଲାକୁ ସେ ପୁଣି ଫେରି ଆସିବ ସେଇଠିକି। ଏ କ'ଣ ଏ ଭକ୍ତ ଭଗବାନ, ଏଇ ଯେଉଁ ରସିକତା, ଏଇ ଯେଉଁ ଖେଳ, ଏଇ ଯେଉଁ କୌତୁହଳ, ଇଏ ଯେମିତିକିରି ସତରେ ଭକ୍ତକୁ ଭଗବାନ ପାଇଁ ପାଗଳ କରିବାର କଥା, ଆଉ ଭଗବାନ ମଧ୍ୟ ଭକ୍ତର ଏ ଖେଳକୁ ଉପଭୋଗ କରିବାର କଥା। ଇଏ ଭକ୍ତ ଭଗବାନର ଯେଉଁ ଖେଳ, ଏ ଖେଳରେ ଗୋଟେ ଉପଭୋଗ କରିବାର କଥା ଅଛି। ତେଣୁ ସେ କ'ଣ କହୁଛନ୍ତି ନା, ସେ ସର୍ବରୂପୀ କୃଷ୍ଣ, ସେ ବାମନ, ସେ ନୃସିଂହ, ସେ ରାମ, ସେ ପରଶୁରାମ, ସେ କଳ୍କି, ଏ ସବୁ। ତେଣୁ ଭକ୍ତ ତାକୁ ଏତେ ରୂପରେ ଦେଖୁଛି ବୋଲିକିରି ସିନା ଆଜି ବାମନ, କାଲି ସେ ହେବ ନୃସିଂହ, କାଲି ସେ ହେବ ଶ୍ରୀରାମ, ଆଉ କେଉଁଦିନ ସେ ବୌଦ୍ଧ। ଏତେ ରୂପରେ ଦେଖୁଛି ବୋଲିକରି ତାର ବେଶ କଳ୍ପନା କରିଛି, ତାର ରୂପ କଳ୍ପନା କରିଛି, ଏବଂ ରୂପ ଅନୁସାରେ ବେଶ, ବେଶ ଅନୁସାରେ ରୂପ ନୁହେଁ, ନାଇଁ, ରୂପ ଅନୁସାରେ ମୁଁ ବାମନ, ତେଣୁ ବାମନ ବେଶରେ ମୋତେ କେମିତି ସଜେଇ ଦିଆଯିବ, କେମିତି ଛତାଟିଏ ଧରି ଦିଆଯିବ ମୋ ମୁଣ୍ଡ ଉପରେ, ମୁଁ ସେଇଟା ବ୍ୟବସ୍ଥା କରିବି।
ବେଶ।
ଏବଂ ରାମ ଅବସ୍ଥାରେ କ'ଣ କରିବି? ମୁଁ ଧନୁ ଧରିକି ବୀର ଠାଣିରେ ଚାଲିବି। ନାଇଁ, ସେଠି ଆଉ ବାମନ ଭଳିଆ ହେଇକି କୁଜା କେମ୍ପା ହେଇକିରି ଏମିତି ଏମିତି କିରି କ'ଣ ଚମ ଲୋଳିତ ହେଇଗଲାଣି, ମୁହଁ ବଙ୍କା ହେଇଗଲାଣି, ଏ ପାଖରେ ଚୁଟିଟା ଫିଟି ପଡ଼ିଲାଣି, କମଣ୍ଡଳୁଟାରେ ବଙ୍କା ହେଇଗଲାଣି, ଇଏ କ'ଣ ଉପହସିତ ହେବା କଥା? ତେଣୁ ରୂପ ଅନୁସାରେ ବେଶ। ଆମେ କେଉଁ ରୂପକୁ କଳ୍ପନା କରୁଛୁ, କେଉଁ ରୂପକୁ ଗୁରୁତ୍ୱ ବୋଲିକିରି ମନେ କରୁଛୁ, ଏବଂ ସେଇ ଅନୁସାରେ ତାକୁ ବେଶ ସଜେଇ ଦେଉଛୁ। ତେଣୁ ଦର୍ଶକ ବନ୍ଧୁ, କିନ୍ତୁ ଭକ୍ତଟି କ'ଣ କହୁଛି ନା, ଅବତାରୀ ପରଂ ବ୍ରହ୍ମ, ଅବତାରୀ ପରଂ ବ୍ରହ୍ମ ସର୍ବାବତାର କାରଣମ୍। ତମେ ଅବତାରୀ ପୁରୁଷ, ତମେ ପରମ ବ୍ରହ୍ମ ପୁରୁଷ, ଏବଂ ସବୁ ପ୍ରକାର ଅବତାର ତୁମେ ନେଇପାର। ଯେମିତିକି ଠିକ୍ ଆମେ ଓଲଟା ଭାବରେ କହିଲେ, ତମେ ସବୁ ଅବତାର ରୂପରେ ନେଇପାରୁଥିବା ହଉଛ ପରଂ ବ୍ରହ୍ମ। ଏକଥା ଭକ୍ତ ସ୍ୱୀକାର ଯେତେବେଳେ କରିଦେଲା, ତମେ ପରଂ ବ୍ରହ୍ମ, ସେଇ ହେତୁ ତୁମେ ଯେକୌଣସି ରୂପରେ ଆତ୍ମପ୍ରକାଶ କରିପାର। ଆମେ ଯେଉଁ ଦଶ ଅବତାର ପରିକଳ୍ପନା କରୁଛେ ଦର୍ଶକ ବନ୍ଧୁ, ସେଇ ଦଶ ଅବତାର ଭିତରେ 10ଟି ରୂପ ଆମେ ଦେଖୁଛୁ, ଏବଂ ସେଇଥିପାଇଁ କହୁଛୁ ଜଗନ୍ନାଥ ହେଉଛନ୍ତି 16 କଳା। ଜଗନ୍ନାଥ ହୋ କବି ଲେଖିଲେ ଯେ ସିଏ କୃଷ୍ଣଙ୍କ ଠାରୁ ଗୋଟିଏ କଳା ଆଣିକି ଅବତାର ନେଇଛନ୍ତି। ସିଏ କ'ଣ ଲେଖିଲେ ଅଲଗା କଥା, କିନ୍ତୁ ତତ୍ତ୍ୱରେ ଆମେ କ'ଣ କହୁଛୁ? ଯେହେତୁ ତମେ ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ତୁମ ପକ୍ଷରେ ସମ୍ଭବ ତୁମେ ନାନା ପ୍ରକାର ଅବତାର ନେଇପାର। ଯଦି ଏଇଟା ହିଁ ସତ୍ୟ, ତାହେଲେ ଆମେ ତୁମକୁ ଏ ଭିନ୍ନ ଭିନ୍ନ ଅବତାରରେ ଭିନ୍ନ ଭିନ୍ନ ରୂପରେ ସଜେଇବୁ, ଭିନ୍ନ ଭିନ୍ନ ତୁମକୁ ବସ୍ତ୍ର ପରିଧାନ କରେଇବୁ, ଭିନ୍ନ ଭିନ୍ନ ଫୁଲରେ ତୁମକୁ ସଜେଇବୁ, ଏବଂ ତୁମର ଲୀଳା ମଧ୍ୟ ସେଇଭଳି ପ୍ରକଟ କରେଇବୁ। ଯଦି ସେ ହେଲେ ନୃସିଂହ ବେଶ, ସେମିତି ନରସିଂହ ବେଶରେ କ'ଣ କରିବେ? ହିରଣ୍ୟକଶ୍ୟପକୁ ବି ଧାରଣ କରିବେ। ନାଇଁ କି? ସେଭଳି ରୂପ ଦରକାର, ସେଭଳି ବେଶ ଦରକାର, ସେଠି ଗୋଟେ ବିରାଟ ବାଘ ବା ସିଂହର ମୁଖା ଦରକାର, ସେଇଭଳି ନଖ ଦରକାର, ସେଇଭଳି ବସ୍ତ୍ର ଦରକାର। ଯେତେବେଳେ ସେ ବିଦାରଣ କରୁଛନ୍ତି ନରସିଂହର ଛାତିକୁ, ଏ ଯେଉଁ ଭଙ୍ଗୀ, ସେଇ ଭଙ୍ଗୀରେ ରହିବା ଦରକାର। ତା ପାଇଁ ସେମିତି ଭଙ୍ଗୀ ଗୋଟେ ପୋଷାକ ବା ସେଭଳି ଅବୟବ ଦରକାର। ଯେତେବେଳେ ରାମ ବେଶରେ ଯାଉଛନ୍ତି, ଧନୁର୍ଧାରୀ ବେଶ। ତେଣୁ ଏଇ ଯେଉଁ ସବୁ ଅବତାରକୁ ଧରି କରିକିରି ଏଇ ବେଶର ବା ରୂପର ପରିକଳ୍ପନା କରାଯାଉଛି। ସେଥିପାଇଁ ଆମେ ଦେଖୁଛେ ଶ୍ରୀମନ୍ଦିରରେ ଭିନ୍ନ ଭିନ୍ନ ମାସରେ, ଗ୍ରୀଷ୍ମରେ ହେବ ଚନ୍ଦନ ଲାଗି ହେବ, ଶୀତରେ ଘୋଡ଼ ଲାଗି ହେବ। ଘୋଡ଼ ମାନେ ଘୋଡ଼େଇ ହେବା, ସେଠି ଜାମା ଲାଗିବ ଏବଂ ତଳ ନାନା ଯେଉଁ ଲାଗିବ କମ୍ବଳ, ଯେଉଁ ଚଦର, ଶୀତ କମ୍ବଳ ଚଦର ଆମେ କହୁ, ସେଇଠି ଲାଗିବ। ମାର୍ଗଶିରରେ ସେ ଶ୍ରାଦ୍ଧ ବେଶରେ ରହିବେ ଏବଂ ପୌଷରେ ରାଜବେଶ ହେବେ, କାର୍ତ୍ତିକରେ ହେବେ ରାଜ ରାଜେଶ୍ୱର ବେଶ ହେବେ, ମାଘରେ ପଦ୍ମବେଶ ହେବେ, ଗଜ ଉଦ୍ଧାର ବେଶ ହେବ ସେଇ ଗୋଟିଏ ମାସରେ ପଦ୍ମବେଶ ଆଉ ଗଜ ଉଦ୍ଧାର ବେଶ, ଫାଲ୍ଗୁନରେ ଚାଚେରୀ ବେଶ, ରାଜବେଶ ପୁଣି ଚାଚେରୀ ବେଶ। ଚାଚେରୀ ବେଶଟି କ'ଣ ନା ଯେଉଁ ପିଚକାରୀ ମାରି ରଙ୍ଗ ଖେଳନ୍ତି ଦୋଳରେ। ଦୋଳରେ ଆମେ ରଙ୍ଗ ଖେଳୁ। ଆଜିକାଲି ଆସିଲାଣି ବେଶୀ ପ୍ରକାର ନାନା ପ୍ରକାର ରଙ୍ଗ, ପିଚକାରୀ ମାରି ରଙ୍ଗ ଖେଳା ହେଉଛି, ତାକୁ ଚାଚେରୀ ବୋଲି କୁହନ୍ତି, ଚାଚେରୀ ଲୀଳା। ଏ ଚାଚେରୀ ବେଶ ହେବେ ଏବଂ ସେଇଭଳି ଚୈତ୍ର ମାସରେ ରଘୁନାଥ ବେଶ ହେବେ, ଜ୍ୟେଷ୍ଠରେ ଗଜାନନ ବେଶ ହେବେ ଏବଂ ଅଷାଢ଼ରେ ହେବ ବଡ଼ ତଡ଼ାଉ ବେଶ ବା ସ୍ୱର୍ଣ୍ଣ ବେଶ। ଯେମିତିକିରି ଅଷାଢ଼ ମାସରେ ଆମେ ଦେଖୁଛେ କେଉଁଠି ରଥରେ ଦେଖୁଛେ, ରଥଯାତ୍ରାରେ ପ୍ରଭୁ ଫେରି ଆସୁଛନ୍ତି, ରଥରେ ଅଛନ୍ତି ଏବଂ ସୁନା ବେଶ ହେଉଛି। ତେଣୁ ଏତେ ପ୍ରକାର ଭାଦ୍ରରେ ପୁଣି ଅଛି କ'ଣ ବଣଭୋଜି ବେଶ ଆଉ କାଳିଆ ଦନଳ ବେଶ, ପ୍ରଳମ୍ବାସୁର ବେଶ, ଏସବୁ ବେଶ ଅଛି। ଆମେ ଦର୍ଶକ ବନ୍ଧୁକୁ ଏହା କହିଦେବାର କଥା, ଯେଉଁ ବେଶ ହେଉଛି ଏ ବେଶରେ ବିଭିନ୍ନ ପ୍ରକାର ବସ୍ତ୍ର ରହେ ଭୂଷଣ କରାଯାଉଛି। ବସ୍ତ୍ର ଅଲଗା ଅଲଗା, କାରଣ ପ୍ରତ୍ୟେକ ବେଶର ମୂଳରେ ରହିଛି ବସ୍ତ୍ର ଆଉ ଫୁଲ। କେତେ ପ୍ରକାର ପୁଷ୍ପ, ସେ ପୁଷ୍ପରେ କ'ଣ କ'ଣ ହେଇପାରେ, ବସ୍ତ୍ର କେତେ ପ୍ରକାର ବସ୍ତ୍ର, ସେ ବସ୍ତ୍ରରେ କେତେ କେତେ ପ୍ରକାର ସାଜସଜ୍ଜା ହେଇପାରେ ଏବଂ କେତେ ପ୍ରକାର ବସ୍ତ୍ର ଥାଇପାରେ, ଇଏ ସବୁ ଗୋଟାଏ ହେଉଛି ମହୋତ୍ସବର ବିଷୟ। ଯାର ପ୍ରଭୁ ଯେଡ଼େ ତାର ମନ ତେଡ଼େ। ମନକୁ ବଡ଼ କରିଲେ ପ୍ରଭୁ ବଡ଼ ହୁଅନ୍ତି। ଯଦି ଏଇ କଥାଟି ସତ୍ୟ ହୁଏ ତାହେଲେ ହେ ଦର୍ଶକ ବନ୍ଧୁ, ଆମେ ଆମର ପ୍ରଭୁଙ୍କ ପରି ବଡ଼ ହେବା। ପ୍ରଭୁ ଯେତେ ସୁନ୍ଦର ବସ୍ତ୍ର ଭୂଷଣ ପୁଷ୍ପଭୂଷଣ ଖାଇ ପିଇକିରି ମଜା ମଜଲିସରେ ରହୁଛନ୍ତି, ଆନନ୍ଦ ମହୋତ୍ସବ କରୁଛନ୍ତି, ଆମେ ଆମ ଜୀବନକୁ ତଦନୁ ରୂପେ ଗଢ଼ିବା।
ତେବେ ପ୍ରଭୁଙ୍କ ଭଳି ଆପଣ କହିବା କଥା କି ପ୍ରଭୁଙ୍କ ଭଳି ଆମେ ତାଙ୍କର ସବୁ ଜିନିଷକୁ ଆପଣେଇବା। ପ୍ରଭୁ ଯେମିତି ହୃଦୟ ବଡ଼ ରଖିଛନ୍ତି, ଆମେ ବି ହୃଦୟ ବଡ଼ ରଖିବା, ସମସ୍ତଙ୍କୁ ସାହାଯ୍ୟ କରିବା। ଖାଲି ସାଜସଜ୍ଜା ସିଙ୍ଗାର ନୁହେଁ, ପ୍ରଭୁଙ୍କର ସବୁ ଜିନିଷକୁ ଆମେ ଆଦରି ନେବା। ତେବେ ନିହାତି ଭାବରେ ଆଜିର ଅଧ୍ୟାୟଟି ତ ବହୁତ ଭଲ ଲାଗିଲା। ଅନେକ କିଛି କଥା ଦର୍ଶକମାନେ ଭାବୁଛି ଆଜିର ଅଧ୍ୟାୟରୁ ଶିଖିବାକୁ ପାଇଥିବେ। ଆଜିର ଅଧ୍ୟାୟକୁ ମଧ୍ୟ ସେମାନେ ମନ ଭରିକି ଉପଭୋଗ କରିଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି ସାର୍, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ତ ସେତେବେଳେ ଯେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।